ଉପମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟରେ ଏକାଧିକ କଥା ପ୍ରତିଫଳିତ ହେଉଛି। ପ୍ରଥମ କଥା ହେଲା, ଓଡ଼ିଶାର ଆଇନ ଶୃଙ୍ଖଳା ଅବସ୍ଥା ବିପର୍ଯ୍ୟସ୍ତ ହୋଇଛି। ସେଇଥିପାଇଁ ସେ ଅନୁଭବ କରୁଛନ୍ତି ଯେ ପ୍ରଚଳିତ ଆଇନ ଯଥେଷ୍ଟ ନୁହେଁ, ଆଉ ଏକ ନୂଆ ଆଇନର ଆବଶ୍ୟକତା ଅଛି। ତେଣୁ ନୂଆ ଆଇନ ଆବଶ୍ୟକତାର ଅନୁଭବ ହିଁ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥାକୁ ସୂଚନା ଦେଉଛି, ଇଙ୍ଗିତ କରୁଛି। ଦ୍ୱିତୀୟ କଥା ହେଲା, ଏହା ମଧ୍ୟ ସତ୍ୟ ଯେ ସେ ଅପରାଧୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏ ଆଇନ ଯଥେଷ୍ଟ ନୁହଁ, ନୂଆ ଆଇନ, ଗୁଣ୍ଡା ଆଇନ ଉତ୍ତରପ୍ରଦେଶ ଭଳି ଆଣିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏ ପ୍ରସ୍ତାବକୁ ମୁଁ ସ୍ୱାଗତ କରୁଛି। ଅନୁରୂପ ଭାବରେ 1981 ମସିହାରେ, ସରି, 2021 ମସିହାରେ ପୂର୍ବତନ ବିଜେଡ଼ି ସରକାର ଏପରି ଏକ ଆଇନ ଆଣିବା ପାଇଁ ଯୋଜନା କରିଥିଲେ ଏବଂ ସେଥିରେ ଅନେକ କଠୋରତମ ବ୍ୟବସ୍ଥାମାନ ମଧ୍ୟ ଥିଲା। 7 ବର୍ଷ କାଳ ଜେଲ ଦଣ୍ଡ ହେବ, ସମ୍ପତ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍ ମାନେ ତାଙ୍କ ବାଜେୟାପ୍ତ କରିପାରିବାର କ୍ଷମତା ଥିଲା। ଯେଉଁ ଅଫିସର ମାନେ ସହଯୋଗ କରିବେ, ସେମାନେ ଆବେଟର ଭାବରେ ସେମାନେ ଦଣ୍ଡିତ ହେବେ। ଏସବୁ ବ୍ୟବସ୍ଥା ଥିଲା, କିନ୍ତୁ ତାହା ଆଇନରେ ପରିଣତ ହେଇନି, ତାହା ରହିଗଲା। ତେଣୁ ଆଜି ଯଦି ସେପରି ଏକ ଆଇନ ଆସେ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। କିନ୍ତୁ ଆଉ ଗୋଟିଏ ଦିଗଟିକୁ ମଧ୍ୟ ଭୁଲିଯିବା ଉଚିତ ନୁହଁ। ପ୍ରଥମ କଥା ହେଉଛି, 21 ମସିହାରେ ଯେଉଁ ଆଇନ କଥା କୁହାଗଲା ସରକାରଙ୍କ ତରଫରୁ, ଆଇନରେ ବ୍ୟବସ୍ଥା ମଧ୍ୟ କରାଗଲା, ଲୋକେ ତାକୁ ରୂପ ଦେଖିଲେ, ସେ ଭୂମିଷ୍ଠ ହେଲା, କିନ୍ତୁ ତାହା ଯେ ପ୍ରସ୍ତାବ ଆକାରରେ ରହିଗଲା, ଆଇନରେ ପରିଣତ ହେଲାନି। ଆଜି ତ ଇଏ ପ୍ରସ୍ତାବ ଆକାରରେ ଅଛି। ଇଏ ଆଇନ ଆଗେ ଭୂମିଷ୍ଠ ହଉ, ତାର ପ୍ରାବଧାନ ଆମେ ଦେଖୁ, ତାପରେ ଆମେ ଆଇନ ବିଷୟରେ ଅଧିକ କହିପାରିବୁ, ଉପଯୋଗିତା ବାବଦରେ କହିପାରିବୁ। ତାପରେ ତୃତୀୟ କଥା ହେଲା, କେବଳ ଆଇନ ହେଲେ କ'ଣ ଆମର ସମସ୍ୟାର ସମାଧାନ ହେଇଯିବ? ଅପରାଧ ନିୟନ୍ତ୍ରଣ ହେଇଯିବ? ଅପରାଧୀଙ୍କୁ ଦଣ୍ଡବିଧାନ ସହଜରେ ତ୍ୱରିତ ଗତିରେ କରାଯାଇପାରିବ ନା? ଆଇନ ତ ଯଥେଷ୍ଟ ଅଛି, କିନ୍ତୁ ଆଇନର ଯେଉଁ କାର୍ଯ୍ୟାନ୍ୱୟନ, ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଲ, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। କାହା ଉପରେ ନିର୍ଭର କରେ? ସେ ହେଉଛି ଆପଣଙ୍କର TN Seshan, ସେ ମୁଖ୍ୟ ନିର୍ବାଚନ ଆୟୋଗ ଥିଲେ। ସିଏ ଗୋଟେ ପୁସ୍ତକ ରଚନା କରିଛନ୍ତି। ସେ ପୁସ୍ତକରେ ଲେଖିଛନ୍ତି ଗୋଟିଏ ବାକ୍ୟ, ମୁଁ ତାକୁ ଉଦ୍ଧାର କରୁଛି ଯେ "Availability of law is nowhere, per capita availability of law is nowhere as plenty as it is in India." And in second line he has written, "But non-implementation of law is nowhere as low as it is in India." ତେଣୁ ଇଏ ନିଶ୍ଚିତ ଭାବରେ ବାକ୍ୟଟି ପ୍ରଣିଧାନ ଯୋଗ୍ୟ। ଆକୁ ସରକାର, ବ୍ୟବସ୍ଥାପକ, ଜନସାଧାରଣ ମଧ୍ୟ ଟିକେ ସଚେତନ ହେବା, ଏଇ ଯେଉଁ ବକ୍ତବ୍ୟ ପ୍ରତି ତାକୁ ଜନ ସଚେତନ ହେବା ଜରୁରୀ। ମୁଁ ଆପଣଙ୍କୁ ପ୍ରଥମେ କହିଲି ଯେ ଆଇନର ରୂପରେଖ, ଆଇନଟା କ'ଣ ଭୂମିଷ୍ଠ ହେଲାଣି? ଡ୍ରାଫ୍ଟ ବିଲ୍ଟା କ'ଣ ଲୋକଲୋଚନକୁ ଆସିଲାଣି? ତେଣୁ ତାର ପ୍ରାବଧାନ କ'ଣ ଆମେ କ'ଣ ଜାଣିଲେଣି? କିନ୍ତୁ ଅତି ଯାହା ବକ୍ତବ୍ୟ ରଖିଛନ୍ତି ଯେ ଏ ଗୁଣ୍ଡାମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ, ସମୟୋଚିତ ଶାସ୍ତି ଦେବା ପାଇଁ ନୂଆ ଆଇନ, ତାରି ଉପରେ ମୋର ବକ୍ତବ୍ୟ ଆଧାରିତ। ଆଇନରୁ ଦେଖିଲା ପରେ ଯାହା ସରକାର କହିଛନ୍ତି, ତଦନୁଯାୟୀ ଆଇନ ପ୍ରସ୍ତୁତ କରି ଡ୍ରାଫ୍ଟ ବିଲ୍ ଆଗରେ ଗୃହରେ ଆଗତ କଲା ପରେ ତା ବିଷୟରେ ଅଧିକ ଚର୍ଚ୍ଚା ସମ୍ଭବ।